ବିଧାନ ଖେଳ। ଚାଷ କାମ କରୁଥିବା ସମୟରେ ବିଲରେ ଟଳି ପଡ଼ିଲେ ଚାଷୀ ନାରାୟଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ଗୋଜାବଦ୍ଧ ଗ୍ରାମର ନାରାୟଣ ଖଟୁଆ, ବୟସ 60 ବର୍ଷ, ଘର ପାଖରୁ କିଛି ଦୂରରେ ନିଜ କାଦୁଅ ବିଲରେ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ବିଲରେ ଆଖପାଖରେ କାମ କରୁଥିବା ଲୋକେ ନାରାୟଣଙ୍କୁ ବିଲ ମଝିରୁ ଟେକି ଆଣି ରାସ୍ତା କଡ଼ରେ ଶୁଆଇ ଦେଇଥିଲେ। ହେଲେ ବିଧିର ବିଧାନ ଖେଳ, ଘରେ ଚାହିଁ ରହିଛନ୍ତି ବାପା, ଯାଇଛନ୍ତି ବିଲକୁ। ଖବର ଆସିଲା ବାପା ବିଲରେ କାମ କରୁଥିବା ବେଳେ ବିଲରେ ପଡ଼ିଯାଇଛନ୍ତି। ଖବର ପାଇ ପରିବାର ଲୋକେ ପହଞ୍ଚି 108 ମାଧ୍ୟମରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ନାରାୟଣଙ୍କୁ ମୃତ ବୋଲି କହିଥିଲେ। ଏନେଇ ମହାକାଳପଡ଼ା ଥାନାରେ ଅପମୃତ୍ୟୁ ମାମଲା ଦାୟର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଗଜାବଦ୍ଧ ଗ୍ରାମରେ ଦୁଃଖର ଛାୟା ଖେଳିଯାଇଛି।
ବାପା ବିଲକୁ ଚାଷ କରି ଯାଇଥିଲେ।
ତାପରେ?
ତାପରେ ବିଲ ଚାଷ କରିବା ଟଳି ପଡ଼ିଲେ। 108 ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ଫୋନ୍ ଆଣିଗଲେ, ଅଧ ବାଟରେ କହିଲେ ସେନ୍ସ ପଡ଼ିଛି।
ଡାକ୍ତର ମୃତ ବୋଲି ଘୋଷଣା କଲେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।